ହାଇ, ହ୍ୟାଲୋ, ନମସ୍କାର, welcome back to my channel. ଆଜି ଆମେ ଗୋଟେ ଇନଭିଟେସନ୍ ଅଛି କାହାର, ଆମେ କହିବୁନୁ, କହିଦେବୁ। ଆଜି ହିମାନୀ ନାନୀ, ମୋର ନାନୀ ଜଣେ ମୋତେ ଡାକିଛନ୍ତି, ତ ତାଙ୍କ ଘରକୁ ଯିବା। ତ ତାଙ୍କ ଘରକୁ ଯିବା ପୂର୍ବରୁ ତାଙ୍କ ଘର ପାଇଁ ତ କିଛି ନେବା, ତା ପୂର୍ବରୁ ଚାଲନ୍ତୁ ଗୋଟେ ମିଠା ରେସିପି ଆମେ ଶିଖିଯିବା। ସେ ରେସିପିଟା କରିକି ତାଙ୍କ ପାଖକୁ ନେବା ଆଉ ତାଙ୍କୁ କହିବା କେମିତି ଲାଗୁଛି, ଆଉ ସେ ଟେଷ୍ଟ କରିକି କହିବେ ଭଲ ହେଇଛି ନା ଖରାପ ହେଇଛି। ସେଠି ଗଲେ ଜଣାପଡ଼େ। ଏବେ ଚାଲନ୍ତୁ ଆମେ ରେସିପିଟା ଆଗେ କରିନେବା। ଇଏ ଗୁଗୁଲି।
ଏଇନା ମୁଁ ପାଉଡର ଫାଉଡର ଲଗେଇ ସଜେଇକି ମାମା କହୁଛି ଚାଲ ଚାଲ ସେଇଠି ଯାଇ କରିବା।
ଠିକ୍ ଅଛି।
କିନ୍ତୁ ମାମା ତା ପାଇଁ କ୍ଷୀର ଆଗରୁ ନେଇ ନେଇଛି ଆଉ ବ୍ରେଡ୍।
ହଁ କି ବ୍ରେଡ୍ ତ ବ୍ରେଡ଼୍ରେ କେମିତି ଆମେ ଗୋଟେ ଭଲ 15 ମିନିଟ୍ 20 ମିନିଟ୍ ଭିତରେ ଗୋଟେ ମିଠା ରେସିପି କରିବୁ।
ସେଠି ମଜା କରେ। ସେଇଟା ଅଧଘଣ୍ଟା ଅଧଘଣ୍ଟା।
ଠିକ୍ ଅଛି, ଅଧଘଣ୍ଟା ଭିତରେ ଆମେ କେମିତି,
ଆଉ ମୋ ପାଖେ ଗୋଟେ 5 ମିନିଟ୍ ବାଲା ରେସିପି ଅଛି, ସେଇଟା ଜଲ୍ଦି ହେଇଯାଏ।
ଆଉ ତା ପାଖରେ 5 ମିନିଟ୍, ଆମର ଅଧଘଣ୍ଟା ରେସିପି କେମିତି ଗୋଟେ ମିଠା ରେସିପି ଆମେ କରିକି ତାଙ୍କ ପାଇଁ ନେଉଛୁ, ଆଉ ସେଇଟା ଆପଣମାନଙ୍କୁ ଦେଖିବୁ। ଚାଲନ୍ତୁ, let's go.
ସେଇଟା ବହୁତ ଭଲ ଲାଗେ। ତମେ କହିବ
ମୁଁ କ୍ଷୀର ନେଇଛି ଆଉ ତା ଦେହରେ କିଛି ଅମୁଲ ଗୋଳେଇ ଦେଇଛି, ଆଉ ପାଉଡ଼ର ସୁଗାର ନେଇଛି, ତା ଦେହରେ ଗୋଳେଇ ଦେଇଛି। ଏବେ କ'ଣ ପକେଇ?
ଭ୍ୟାନିଲା ଏସେନ୍ସ 2 ଡ୍ରପ୍ ପକେଇଛେ ଆଉ ୟେଲୋ ବାଲା କଲର ବି 2-3 ଡ୍ରପ୍ ପକେଇଛେ।
ହଁ, ତାପରେ ଆଚ୍ଛା, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଭ୍ୟାନିଲା ପକେଇଛୁ, ଆଉ ଆମେ ପକେଇଛୁ କଲର୍ ବାଲା ୟେଲୋ କଲର୍ ଟିକେ ପକେଇଛୁ, ଲେମନ୍ ୟେଲୋଟା ପକେଇଛୁ। ଏଠି ଗୋଟେ ଆଜି ଗୋଟେ ଭଲ ସୁଇଟ୍ ଡିଶ୍ଟା ବନେଇବୁ ବ୍ରେଡ଼୍ରେ, ଯେଉଁଟାକି 15 ମିନିଟ୍ରେ ହେଇଯିବ ଆଉ ବହୁତ ଇଜି। ଆପଣଙ୍କ ଘରକୁ ଯଦି ଆସୁଛନ୍ତି ମାନେ କୁଣିଆ ମନ୍ତ୍ରୀ, ତ ତାଙ୍କୁ ତ ସାଙ୍ଗେ ସାଙ୍ଗେ ଆଉ ମିଠା କିଣିକି ଦେଇପାରିବେନି କି କିଛି ଜଳଖିଆ କରିବା ଭିତରେ ଏଇ ମିଠାଟା ବି ଆପଣଙ୍କର ତିଆରି ହେଇଯିବ। ବହୁତ ଇଜି ପ୍ରୋସେସ୍, ମୁଁ ଆପଣଙ୍କୁ କହିଦେଉଛି।
ଏଟା ଟିକେ ମୁଁ କଷ୍ଟାର୍ଡ ପାଉଡରକୁ ଗୋଳେଇକି ଦେଇଦେଇଛି, ତାକି ଏଇଟା ଟିକେ ଥିକନେସ୍ ଆସିଯିବ କ୍ଷୀରର।
ଏଇଟା ଏବେ ଆମେ କ୍ଷୀରର ସର ନେଇଛୁ। ଯଦି ଆପଣଙ୍କ ପାଖରେ ଷ୍ଟୋର୍ ଥିବ ତ ଭଲ, ଯଦି ଷ୍ଟୋର୍ ନଥିବ ଫ୍ରେଶ୍ କ୍ଷୀରର ସର ନେଇପାରିବେ। ଆଉ ସେଥିରେ କିଛି ଅମୁଲ ମିକ୍ସ କରୁଛି ମୁଁ।
2 ଚାମଚ ଅମୁଲ ଆଉ 1 ଚାମଚ ପାଉଡର ସୁଗର।
2 ଚାମଚ ଅମୁଲ ଦେବେ ଆଉ ସୁଗାର ପାଉଡ଼ର 1 ଚାମଚ ଦେବେ। ମୁଁ ଦେଖାଉଛି ଆପଣମାନଙ୍କୁ, ବଢ଼ିଆ ହେଇଛି, ବହୁତ ଟେଷ୍ଟି। ଏଇଟା ବ୍ରେଡ଼୍ ଭିତରେ ଦିଆଯିବ। ଆକ୍ଚୁଆଲି ଆମେ କରିବାର କାରଣ, ଆମେ ଯିବୁ ଜଣଙ୍କ ଆଣ୍ଟି ଘରକୁ, ତ ଆମେ କ'ଣ ଭାବିଲୁ କ'ଣ ନେଇକି ଯିବୁ, ତ ସେଥିପାଇଁ ଆମେ ଭାବିଦେଲୁ କି ଆମେ ଗୋଟେ ମିଠା ବନେଇକି ହାତରେ ନେଇକି ଯିବୁ। ଏମିତି କିଣିକି ନେବୁ, ମାନେ କିଣିକି ତ ସବୁବେଳେ କଥା, ନିଜ ହାତ ତିଆରି ପସନ୍ଦ କରୁଛନ୍ତି କି ନାହିଁ ଦେଖିବା କେମିତି ହେଇଛି। ତାଙ୍କ ଘରେ ଗଲେ ବି ଦେଖିବା ଆମେ।
50 ଦିଅନ୍ତୁ।
ବ୍ରେଡ଼୍ ଆମେ ଏବେ ଆଣିଲୁ, ତା ସାଇଡ଼୍ ଗୁଡ଼ା ଆପଣ ସବୁ କାଟିଦେବେ। ଦେଖନ୍ତୁ,
ତାକୁ ଫୋପାଡ଼ିବେନି
ତାକୁ ଫୋପାଡ଼ିବେନି, ଖାଇଦେବେ, ନହେଲେ କିଛି ବି କରିଦେବେ।
ନା, ବଟରରେ ତାକୁ ଟିକେ ହାଲକା ରୋଷ୍ଟ କରିକି ଖାଇବେ ଚା ସହିତ, ବଢ଼ିଆ ଟେଷ୍ଟ ଲାଗେ।
ଏମିତି କାଟି ନେବେ ବାସ୍। ଏଇଠି ସବୁ ମୁଁ ବ୍ରେଡ଼୍ କାଟି ନେଇଛି। ତାପରେ ଦେଖନ୍ତୁ, କାଜୁକୁ ମୋତେ ଛୋଟ କରିବାର ଥିଲା, ମୁଁ କଇଁଚିରେ ଗୋଟେ ଗୋଟେ କରିଥିଲି, ହେଲାନି, ଏମିତି ଦସ୍ତାରେ ଧରିଲି, କୁଟିଦେଲି, ଏମିତି ଛୋଟ ଛୋଟ ହେଇଗଲା। ଏବେ ଆମେ ଗ୍ୟାସ୍ ଏଟାରେ ବନ୍ଦ କରିଦେଇଛୁ। ଏବେ କିଛି ଟାଇମ୍ ପାଇଁ ଏହାକୁ ଫ୍ରିଜରେ ରଖିଦେବୁ, କାହିଁକିନା ଫ୍ରିଜରେ ରଖିଲେ ଟିକେ ବହଳିଆ ଆସିଯିବ।
ଥଣ୍ଡା ଥଣ୍ଡା ହିଁ ଭଲ ଲାଗେ ଟେଷ୍ଟ।
ହଁ, ଥଣ୍ଡା ହେଲେ ବି ଟିକେ ଟେଷ୍ଟ ଭଲ ଲାଗିବ। ଅମୁଲ ଆପଣଙ୍କ ହିସାବରେ ପକେଇ ପାରିବେ, ଯେତେ ଥିକନେସ୍ ଯେତେ ଲାଗିବ ଆପଣଙ୍କୁ ଠିକ୍ ହେଇଗଲା ବୋଲି, ତା ଆଉ ପକେଇବା ବି ଦରକାର ନାହିଁ। ତାପରେ ଆମେ ଏଇଠି ଆଉ ଏଇଠି ଗୋଟେ ରୋଜ୍ ଆମେ ଆଣିକି ରଖିଛୁ, ଲାଷ୍ଟରେ ସେଇଟା ପକେଇବୁ ସଜେଇବା ପାଇଁ। ଆଉ ତାକୁ ଖାଇବା ପୂର୍ବରୁ ସଜେଇଲେ ବେଶୀ ଟେଷ୍ଟଟା ବେଶୀ ଭଲ ଲାଗେ, ଇଚ୍ଛା ହୁଏ ଖାଇବାକୁ। ଆଇସ୍ ଭିତରେ ତାକୁ ରଖିଦେଲେ, କାହିଁକିନା ଜଲ୍ଦି ହେଇଯିବ, ଆମକୁ ଯିବାର ଅଛି। ତାପରେ ଏମିତି ବ୍ରେଡ଼୍ ତ କାଟି ନେଇଥିଲେ। ଏବେ ସରକୁ ଯେଉଁ ଆମେ ସର ଭିତରେ ଅମୁଲ ଟିକେ ଗୋଳେଇଥିଲୁ, ତାପରେ ଏଇଟା ସେମିତି ଦେଇଦେବେ। ତାପରେ ଆଉ ଗୋଟେ ଦେଇଦେବେ।
ଏମିତି ସବୁ ବ୍ରେଡ୍
ଏମିତି ସବୁ ବ୍ରେଡ଼୍ରେ କରିବେ। ମୁଁ ଆଜି ଟିକେ ଗାଧେଇ ପଡ଼ିଛି ତ ଥଣ୍ଡା ହେଇଯାଇଛି ମୋତେ। ଆଉ ଏଇଠି ମ୍ୟାଡ଼ାମ୍ ହିଁ କ୍ରେଡ଼ିଟ୍ ନିଅନ୍ତୁ, କାହିଁକିନା ସେ ହିଁ କରିଛନ୍ତି ଏଇଟାକୁ, ତ ମୁଁ କାହିଁ କ୍ରେଡ଼ିଟ୍ ନେବି, ମୁଁ ଶିଖୁଛି, ଗଲେ କରିବି। ମୁଁ ଯେତେବେଳେ ମୋତେ ଏମିତି ଇନଷ୍ଟାଣ୍ଟ ମିଠା ଦରକାର, ତ ମୁଁ ନିଜେ ଏମିତି ବ୍ରେଡ଼୍ ଆଣିକି କରିପାରିବି। ଏମିତି ସବୁ ସରିଲା ପରେ ତାକୁ ମଝିରୁ ଦି ଫାଳ କରିପାରିବେ, ଯେମିତି ଆପଣଙ୍କ ଷ୍ଟାଇଲ୍ ହିସାବରେ କାଟିପାରିବେ, କ୍ରସ୍ ଟ୍ରାଙ୍ଗେଲ୍ ବି କରିପାରିବେ, ଯେମିତି ଇଚ୍ଛା।
ଆପଣ ଯେମିତି କାଟିପାରିବେ, ଏମିତି କାଟିପାରିବେ, କ୍ରସ୍ ବି କାଟି ପାରିବେ।
ଆମକୁ ରେକ୍ଟାଙ୍ଗେଲ୍ ଇଚ୍ଛା ହେଲା, ଆମେ ରେକ୍ଟାଙ୍ଗେଲ୍ ଟାଇପ୍ରେ ହିଁ କରିଦେଇଛୁ। ତାକୁ ଏମିତି ଗୋଟେ ଜାଗାରେ ଥୋଇଦେବେ।
କରିଦେବା ଆମେ ଫ୍ରିଜରେ ରଖିଥିବା କ୍ଷୀର ତା ଉପରେ। କ୍ଷୀର ଆପଣ 15ରୁ 20 ମିନିଟ୍ ଫ୍ରିଜରେ ରଖିଦେଲେ କାଫି, ଅଧଘଣ୍ଟା ବି ରଖିଦେବେ। କ୍ଷୀର ଆମର ରହିଗଲା। ଏବେ ରଖିଥିଲୁ ଯେଉଁ କାଜୁ ଛୋଟ ଛୋଟ କରିକି, ଏବେ ତା ଉପରେ ଆମେ ପକେଇଦେବୁ। ତାପରେ କିଛି କାଟିକି ରଖିଥିଲୁ ଛୋଟ ଛୋଟ ଚେରି, ତାକୁ ବି ଆମେ ଉପରେ ପକେଇଦେବୁ। କେତେ ସୁଇଟ୍ ଦେଖାଗଲାଣି ଦେଖନ୍ତୁ, ପୁରା ୟମି ୟମି।
ଗୋଲାପ ଫୁଲ।
ପାଖରେ ଛାଡ଼, ପାଖରେ ଛାଡ଼। ତାପରେ ଆମେ ରୋଜକୁ ଆମେ ଏମିତି ସଜେଇଦେଲୁ। ହେଇଗଲା ଆମର ମିଠା ପ୍ରସ୍ତୁତି। ଆମେ ହିମାନୀ ଆଣ୍ଟିଙ୍କ ଘରକୁ ଗଲେ ତାଙ୍କୁ ଆମେ ଟେଷ୍ଟ କରିବାକୁ ଦେବୁ, ସିଏ କହିବେ କେମିତି ହେଇଛି, ଆମେ କହିବୁନି କେମିତି ହେଇଛି। ପହଞ୍ଚି ଗଲୁ ଆମେ ସବୁ, ଚାଲିଲୁ ଲିଫ୍ଟରେ। ନାନୀଙ୍କ ପାଇଁ ତ ସରପ୍ରାଇଜ ନେଇକି ଆସିଛୁ ମିଠା। ଆଉ
ବାବୁ ନମସ୍କାର। ଏଇଠିକି ଆସ ନାନୀ, ଭାଇନା ଧର, ଗୋଟେ ବ୍ଲଗ ବନା ହଉଛି ବା ବ୍ଲଗ ଛାଡି ହେଇଯିବ ତାର ଟ୍ୟାପ ନାହିଁ।
ନାନୀଙ୍କ ଏକ୍ସପ୍ରେସନ ଟିକେ ଦେଖ। ନାନୀ, ତମ ପାଇଁ ଗିଫ୍ଟ ବନେଇକି ଆଣିଛୁ।
ଧନ୍ୟବାଦ। ଏ ତୁ ମତେ ସବୁଦିନ ମୁଣ୍ଡିଆ ମାରିନି ମ।
ମୁଁ ବି ଦେଖିବି। ଆମେ ଚାଲ ଆର ମୁଭି ଦେଖିବା। ମୁଁ ବି ଥିଏଟରରେ ମିଳିବ, ଏଇଟା ଟିଭି ଲଗେଇଲେ।
ନାନୀ ଖୋଲିକି ଦେଖିବେ କେମିତି ହେଇଛି ଆମର।
ବାପରେ, ଦେଖ ଆମ ଭାଇ କଣ ନେଇକି ଆସିଛନ୍ତି ବନେଇକି ନିଜେ ଦେଖ।
ଦିଦି ବନେଇଛନ୍ତି। ଆଉ
ଆରେ ବାପରେ, ୱାଓ!
ଦିଦି, କେମିତି ଲାଗିଲା?
ଅସମ୍, ଧନ୍ୟବାଦ।
ଇଏ ଖାଲି ଆଗୁ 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 ଆଗୁ।
ବର୍ତ୍ତମାନ ଆଣ୍ଟି ନା ବହୁତ
ନାଚ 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 ନାଚ।
କଣ ଚାଲିଛି କଣ କଥା ହୁଅନି।
ନାନୀଙ୍କର ଗାର୍ଡେନ ଟିକେ ଦେଖିଦିଅନ୍ତୁ। ନାନୀଙ୍କର କଲରା ଗଛ। ନାନୀ, କଲରା ଧରିଛି ନା ଧରିନି? ହେଇନି।
କଲରା ପତ୍ର ନେଇକି ଭାଜିକି ଆମେ ଖାଇସାରିଲୁଣି ବା ଥରେ।
ଆଚ୍ଛା, ପୁରା ବୋବାଲ ହେଇଛି ବାଲକୋନିଟା।
ଆଉ କଣ?
ଆଉ ନାନୀଙ୍କର ପବନ ତ ବଢିଆ ଆସୁଛି।
ଏ ମିତାଲି ଆଗରୁ କେବେ ଆସିନଥିଲା ନା, ଏଇଟା ଫାର୍ଷ୍ଟ ଟାଇମ୍।
ନା, ମୁଁ ଆସିଛି।
ସେ ଭିଉଟା ଦେଖଉନୁ ସାଡେ, ଦେଖା ହଉଛି କଣ?
ହଁ, ଦେଖାଯାଉଛି। ନାନୀ ମନ ଦୁଃଖ କଲେ ଏଇଠି ଆସନ୍ତି ଆଉ
ଭାଇନା ସାଙ୍ଗେ ଝଗଡା କଲେ।
ଝଗଡ଼ା କଲେ ଏଇଠି।
ମାମା ବୋଟଲରୁ ପାଣି ଲିକ୍ ହଉଛି ପୁରା, ମୋ ଡ୍ରେସ୍ ଓଦା କଲା। ଧର, ଫୁଲ ବୋଟଲକୁ ନେଇ
ହୁଁ।
ଭାଇନା କୁଆଡେ ଯାଇଥିଲେ?
ଏଇଟା ନାନୀଙ୍କର ଡାଇନିଂ। ସେଇଟା ତ ଆପଣମାନେ ଦେଖିଲେ କେତେ ସୁନ୍ଦର ବାଲକୋନି କରିଛନ୍ତି। ତାପରେ ଏଇଟା ହେଲା କି ନାନୀଙ୍କର କିଚେନ। ଏଠି ନାନୀ ୱାସିଂ ମେସିନ ବଗେରା ରଖିଛନ୍ତି। ଏଇଟା ନାନୀଙ୍କର ଆଉ ଗୋଟେ ରୁମ୍। ଏଇଠି ନାନୀ ଠାକୁର ରଖିଛନ୍ତି। ଆଉ ଏଇଟା ଜିତୁର ରୁମ୍, ପଢା ରୁମ୍, ଷ୍ଟଡି ଟେବୁଲ। ତାପରେ ଏଠି ମିରର ଅଛି। ତାପରେ ଏଇଟା ହେଲା ତାଙ୍କର ବେଡରୁମ୍। ବେଡରୁମ୍ ସହିତ ଆଟାଚ ଲାଟ୍ରିନ୍ ବାଥରୁମ୍ ବି ଦେଇଛି। ଆଉ ଗୋଟେ ବି ଲାଟ୍ରିନ୍ ବାଥରୁମ୍ ଏଠି ଦେଇଛି ଡାଇନିଂରେ। ଆଉ ଏଠି ଆମର ପୁଅ ଖାଇଲାଣି। ଆମର ନାନୀ କରିଛନ୍ତି ତଡ଼କା, ଅଣ୍ଡା ତଡ଼କା, ତା ସହିତ ଛେନା। ତାପରେ ଆମେ ଯୋଉ ମିଠା ବନେଇଥିଲୁ, ରୁଟି। ବାବୁ ଆମର ଖାଇଲାଣି। ଜିତୁ ଭାଇ, ଆପଣ ଖାଇସାରିଲେଣି? ଜିତୁ ନନା, ଏ ଜିତୁ ନନା, ଜିତୁ ଭାଇ, ଓ ଜିତୁ ଭାଇ, ଜିତୁ ଭାଇ, ଜିତୁ ଭାଇ ଶୁଣିବାର ନାଇଁ କାହିଁକିନା ଟିଭି ଦେଖୁଛନ୍ତି।
ଅଣ୍ଡା ସେଥିରେ ପଡିଛି, ତଡକାରେ ପଡିଛି, ଅଳ୍ପ ଅଳ୍ପ ଦେଇଛି। ଏଇଟା ଅଣ୍ଡା ତଡକାଟା ମାମା।
ଆଉ ଗୁଗୁଲି ଆମର ଅଣ୍ଡା ଖାଇବନି ବୋଲି କେମିତି ହଉଛି।
ହଁ, ସବୁ ଛେନା ଦଉଛନ୍ତି ଆଣ୍ଟି, ଦେଖନ୍ତୁ ସେପଟେ ଛେନା ଆଣିଦେବେ।
କୟା ତୁ ଟେଷ୍ଟ ତ କରେ ଅଣ୍ଡା
ଟେଷ୍ଟ ଭଲ ହେଇଛି ନା? ଲୁଜ୍ ପରିକା ଦେଖାଉଛି।
ଏଠି ଦିଦି ଆମର ଏକ୍ସରସାଇଜ କଲେଣି।
ଗ୍ରୀନ୍ ଜିମ୍ରେ।
ହଁ, ଦିଦିଙ୍କର ଭଲ ଛାତ ଉପରେ ଟିକେ ଏକ୍ସରସାଇଜ ପାଇଁ ଦେଇଦେଇଛି, ଆଉ ତଳ ଫ୍ଲୋରଟା ଛୁଆଙ୍କର ଖେଳିବା ପାଇଁ ଦେଇଦେଇଛନ୍ତି। ଆଉ ସେଇଠି ଦେଖୁଛନ୍ତି, ଆଉ ଉପରୁ
ଦିଦି ଏଇଠି ଥାଇକି ଦେଖୁଛନ୍ତି।
ମତେ କୋଉଠି ବି ରଖିବୁନି, ମତେ କୋଉଠି ବି ରଖିବୁନି।
ପୁରା ସିଟି ଦେଖାଯାଉଛି। ଆଉ
ମୁଁ ବର୍ତ୍ତମାନ ଝୁଲୁଛି।
ଛାତ ଉପରେ ହାବା ଖାଇବାକୁ ଆସିଛୁ। ଆଉ
ଛାଡ଼।
ନାନୀ ଆମକୁ ଦେଇଛନ୍ତି ଅଣ୍ଡା ତଡ଼କା, ରୁଟି ଆଉ ମିର୍ଚି ଆଉ ପିଆଜ, ଆଉ ଏଇଟା ଗୋଟେ ମରାଠୀ ଶୁଖୁଆ ବନେଇଛନ୍ତି, ଦେଇଛନ୍ତି।
The fans use the app and pay credit card bills during this period. He could get handsomely rewarded on the Cred app.
ଟେଷ୍ଟ କରିବା କେମିତି ହେଇଛି। ଆଉ ସମସ୍ତେ ବସିଲେଣି ଖାଇବାକୁ।
Up and over. And again, he's got protection there.
ନାନୀ।
I think it's a good move.
bus, ନାଇଁ, ମୁଁ ଭଲ ଦିଶୁନି
It's not what I say that I wonder whether he could bowl that second over. My point is, it's captains
କହିଲେ ନେବି। ମୁଁ ଶୁଖୁଆ ଲଗେଇକି ହିଁ ଖାଉଛି।
ଆମର ଖାଇବା ଚାଲିଛି।
finding a way to settle the nerves.
Yummy.
And we've got two new captains here tonight. I wonder just their way, the different styles going about, getting their team ready to
ଚାଲିଛି ଖାଇବା। ଆଉ ଖାଇକି ଆମେ କଥା ହବା
ମହାରାଷ୍ଟ୍ର ଝାଡ଼ିକି କୋଉଠି
play in the first game.
ତାପରେ। ଆଉ
ଶୁଖୁଆ ଫୁକୁଆ ଖାଆନ୍ତିନି ଭଲ।
I still think it's unfair to compare the two captains.
Maharashtra ଝାଡ଼ିବା କୋଉଠି ଶୁଖୁଆ ଖାଆନ୍ତିନି, Chhattisgarh ନହେଲେ Odisha.
They're at different stages of their careers. One's still trying to establish himself as an international cricketer.
Odisha ତ ଖାଆନ୍ତି। ହୁଁ।
The other has done it all, seen it all.
ଆଜି ହଉଛି ଶୁଖୁଆ ଦିବସ, ଜାଣିଛ ନା ନାଇଁ?
ଆମର ଏବେ ଡିନର ସରିଗଲା। ଭାଇ, ଗୋଟେ ଗେଲ କରିଦେଲ।
ନାଇଁ ମ।
ଆମର ଡିନର ସରିଗଲା, ଖତମ ହେଇଗଲା।
ଏଇଠିକି ହବ, ଏଇଠି ହବ।
ଏବେ ଭାଇ ଆମ ପାଇଁ ବ୍ଲୁବେରୀ ବନଉଛନ୍ତି, ଚାଲନ୍ତୁ ଦେଖିବା।
ବ୍ଲୁବେରୀ କୁରାକ।
ହଁ, ଜିତୁ ଭାଇଙ୍କର ବି ବହୁତ ପସନ୍ଦ ନାଇଁ ଜିତୁ ଭାଇ?
ତମମାନଙ୍କର ହେଇନି, ତମମାନଙ୍କୁ ତତେ କରିକି ଦଉଛୁ, ରହ।
ବାପା ଏପଟକୁ ଜମା କିଛି ବି ଆଣିବନି, ଏପଟେ ମୁଁ ଆଇଁଷ ଧୁଆ ଧୁଇ କରିନି।
ହୁଁ, ରହ ଟିକେ ବାବୁ।
ଆମର ଏବେ ବ୍ଲୁବେରୀ ଷ୍ଟାର୍ଟ ହେଇଗଲା, ଭାଇନା ବନଉଛନ୍ତି। ଆଉ ଏମାନେ ଜଗିଛନ୍ତି। କୋଉ ବେରି ଖାଇବ ତମେ? ଆଚ୍ଛା, ତାଙ୍କର ଡିପ୍ ବାଲା ବ୍ଲୁବେରୀ।
ଏଟା ବ୍ଲାକ୍।
ହଁ, ଏଟା ବ୍ଲାକ୍ ବାଲା।
ବ୍ଲାକ୍ କରେଣ୍ଟ ଆଉ ବ୍ଲୁବେରୀ ଏମିତି କର।
ବାସ୍।
ହୁଁ, ଟିକେ ନେଇଯିବ କି?
ଆରେ ଗ୍ରେପ୍ସ ଟା ବ୍ଲୁବେରୀ ନାହିଁ, ଗ୍ରେପ୍ସ
ବାପା ମୋ ହାତରେ
ଓକେ।
ଟା।
ଭାଇନା ଦିଅନ୍ତୁ, ମୁଁ ନେଇଯାଉଛି।
ଅଙ୍କଲ, ମୋର କୋଉଟା?
ଗୋଟାଏ ଗୋଟାଏ ନେଇକି
ଏଇ ଭିତରୁ କିଛି ନୁହେଁ, ବନଉଛି ମୁଁ ଏବେ।
ତୋର ଆଉ ଜିତୁର।
Keep it in the glove. Oh, yeah, he got there. He got there plenty.
ନିଅନ୍ତୁ ସାରେ।
You'll think he should have done a little better there. Two chances then from DK in the last over of two.
ମଜା ଆସିଲା।
You're a harsh man, Nick. I thank the fielder. I was good mate, so fair play to him.
ଭାଇଙ୍କୁ special thank you.
Yeah, he's a great guy.
ଭାଇନା ଆମ ପାଇଁ ବ୍ଲୁବେରୀ ଆଣିକି ଦେଲେ, ଯାଉଛି ଆମେ ଟେଷ୍ଟ କରିବା କେମିତି ହେଇଛି। ଭାଇନା ତ କହିଲେ ବହୁତ ଭଲ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
ଭଲ ଲାଗିଲା।
ହଁ, ଖାଇବା ପରେ ପୁରା ମଜା ଆସିଗଲା।
ତମ ସାଙ୍ଗେ ମୁଁ।
ଆଜି ଆମର ଡିନରରେ ଶୁଖୁଆ ଥିଲା, କିନ୍ତୁ ଆମେ ଆକ୍ଚୁଆଲି କରିନଥିଲୁ। ଏଠି ସାଇଡ଼୍ରେ ମରାଠୀ, ତାଙ୍କର ଆଜି ଶୁଖୁଆ ଡେ, ତ ସେଥିପାଇଁ ସେ ଆଣ୍ଟିକୁ ବନେଇକି ଦେଇଥିଲେ। ତ ଟେଷ୍ଟ କଲି, ହଁ, ବହୁତ ଭଲ ଥିଲା। ଆଉ ଅଣ୍ଡା ତଡ଼କା ତ ବୋବାଲ ହେଇଥିଲା, ନାନୀ ବହୁତ ବଢ଼ିଆ ସୁନ୍ଦର କରିଥିଲେ। ଖାଇଲୁ, ମଜା ଆସିଲା, ମଜା ନେଉଛି। ଆଉ ସେଇଟା ବ୍ଲୁବେରୀ ଆଉ ତାର ଡିପ୍ଟା ହେଲା କି ବ୍ଲାକବେରୀ, ଯୋଉଟାକି ଜିତୁ ପାଇଁ ବନା ହଉଛି। ବ୍ଲୁବେରୀଟା କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଅଛି। ନାନୀଙ୍କର ମୋର ଏବେ ଟିକେ ଚେସ୍।
ବହୁତ ବଢିଆ ଟେଷ୍ଟ।
ମାନେ ଏମିତି ଧୀରେ ଧୀରେ ପିଲାଙ୍କୁ ମଜା ଆସୁଛି ନାଇଁ? ହଁ, ଆଜି ମୁଁ କାହିଁକି ଶାଢ଼ୀ ପିନ୍ଧିଛି ଆଉ ଦିଦି କାହିଁକି ଡ୍ରେସ୍ ପିନ୍ଧିଛନ୍ତି, ତାର ରିଜନ୍ ହେଲା ଦିଦିଙ୍କର ଗୋଟେ ସାଙ୍ଗ ଆସିଗଲେ, ସେଥିପାଇଁ ଲେଟ୍ ହେଇଗଲା। ଆଉ ଦିଦି ଶାଢ଼ୀ ପିନ୍ଧି ପାରିଲେନି, ମୁଁ ଆଗୁଆ ପିନ୍ଧିକି ଥିଲି। କିନ୍ତୁ ଦିଦିଙ୍କର ମନ ଥିଲା, କିନ୍ତୁ ଦିଦି ଆଉ ମନ ଦୁଃଖ ନ କରି ଆମ ଦି ଜଣଙ୍କର କଲର୍ ସେମ୍ କରିଦେଲେ, ରେଡ୍ ରେଡ୍, ମ୍ୟାଚିଂ ମ୍ୟାଚିଂ।
This is our life. And life is life. Moment are yours to make.
ନାନୀ ଆମକୁ କ'ଣ ଗିଫ୍ଟ ଦଉଛନ୍ତି ଦେଖନ୍ତୁ, ଡ୍ରେସ୍ ୱିଥ୍ ଶଙ୍ଖା। Thank you ନାନୀ, thank you so much, lovely gift.
Most welcome. ଟିକେ କାଢିକି ଦେଖ, ତମକୁ ପସନ୍ଦ ଆସିଲା କି ନାଇଁ।
ନିହାତି କାଢ଼ିକି ଦେଖିବି, ମୋତେ କଲର୍ଟା ବହୁତ ଫେଭରେଟ୍।
Thank ଗଡ୍, ମୁଁ ରେଡ୍ କଲର ଗୋଟେ ଦେଖିଥିଲି, ମୁଁ କହିଲି ରେଡ୍ କଲର।
ଦେଖନ୍ତୁ, ରେଡ୍ ମୋତେ ବିଲକୁଲ ପସନ୍ଦ ନୁହେଁ, ଏଇଟା ଫାଷ୍ଟ ଗୋଟେ ରେଡ୍, ମୋତେ ଏ କଲର୍ଟା ବହୁତ ଫେଭରେଟ୍।
ଆରେ ସମସ୍ତେ ମାନେ ବାହାଘର ପରେ ରେଡ୍ ହିଁ ଦଉଥିବେ ଭାବିକି ମୁଁ କହିଲି ନା, ମୁଁ ଆଉ ରେଡ୍ ଦେବିନି।
ମୋ କଲର୍ଟା ବି ନଥିଲା। Thank you.
ଆଉ କୁର୍ତ୍ତୀଟା ବହୁତ ସୁନ୍ଦର ସ୍ମୁଥ୍ ହେଇଛି, ବହୁତ ସ୍ମୁଥ୍ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି କୁହନ୍ତୁ କେମିତି ହେଇଛି। ବାହାଘର ଫାର୍ଷ୍ଟ ଟାଇମ୍ ପାଇଁ ନାନୀ ଘରକୁ ଆସିଥିଲି, ତ ସିଏ ମୋତେ ତ ଏତେ ଭଲ ଗିଫ୍ଟ କରିଛନ୍ତି ଆଉ ମୋତେ ଶଙ୍ଖା ତ ପିନ୍ଧେଇ ଦେଇଛନ୍ତି ଅଲରେଡ଼ି। ଆଉ ବହୁତ ଖୁସି, thank you ନାନୀ। ଆଉ ମଜା ଆସିଗଲା ଡବଲ୍। ନାନୀ ପୁଣି ମୋ ପାଇଁ କ'ଣ ସ୍ପେଶିଆଲ୍ ଗୋଟେ ଆଉ ଗୋଟେ କ'ଣ ଖାଇବା କରିଛନ୍ତି, ଦେଖିବା ଖାଇଲେ ଜାଣିବା କ'ଣ କରିଛନ୍ତି ପୁଣି। ଯାଉ ଭଲ ହେଲା ମୁଁ ଶାଢ଼ୀ ପିନ୍ଧିକି ଆସିଛି, ଡ୍ରେସ୍ ପିନ୍ଧିକି ଆସିଥିଲେ ଟିକେ ଭଲ ଲାଗିନଥାନ୍ତା, କାହିଁକିନା ମୁଁ ଶାଢ଼ୀ ଏଇଥିପାଇଁ ପିନ୍ଧିକି ଆସିଲି, ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଆସିଛି ସେଥିପାଇଁ ଶାଢ଼ୀ ପିନ୍ଧିକି ଆସିଲି। ଆଉ ମୁଁ ଶାଢ଼ୀ ପିନ୍ଧିଲେ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିବେ, ଭଲ ଦେଖାଯାଉଛି କି ନାହିଁ। ଠିକ୍ ଅଛି, ଚାଲନ୍ତୁ।
ଆର ମିଠା ଖାଇବ କି ଛୁଆ? ହଁ, ସେ ଖାଇବ। ତୁ ଆଗ ତିନି ଜଣ ଛୁଆଙ୍କୁ
ଭାଇ ତ ଖାଇ ରସମଲେଇ ଖାଇଛି।
ପୁରା ରସମଲେଇ ଆସିଛି।
ଗୋଟାଏ ଗୋଟେ ସବୁ ଖାଇବା ଛାଡ଼ିବାର ଅଛି।
ଆଉ
ତମେ
ନାନୀ ଆମର ଏତେ ଭଲ ସୁଇଟ୍ ଡିସ୍ ବନେଇଛନ୍ତି, କିଣିକି ଆଣିଛନ୍ତି।
କିଛି ବନେଇନି। ହଁ, ଆଉ
ହଁ, ଚାଲନ୍ତୁ ଖାଇବା ଦେଖିବା।
ବନ୍ଦ କରିଦବ ରହ।
ଆଉ ମୋର ବି ଫେଭରେଟ୍ ରସମଲେଇ।
ତିନିଟା ନବ।
ଏଇ ବାଜିବ ବୋଉ କି ବାଜି ଗଲା।
ଏଠି ପୁଅ ପୁରା ଖେଳନା ଭର୍ତ୍ତି କରିଦେଇଛି, ଟାୱାର ବନଉଛି।
ହଁ, କହିଲ ରସମଲେଇ ଖାଇବି ବୋଲିକା।
ବାବୁ
ନା, ଖାଇ ହିଁ ପାରୁନି।
ଟିକେ କମ ଅଛି।
ବାବୁ,
ତମେ ହଁ ମାରିଲ।
ନା, ମୁଁ ମନେ କରୁଛି ଭାଇନା।
ବ୍ରେଡ୍ ବାଲା ମିଠା ଏଟା ପୁରା ବୋବାଲ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। ଭାଇନା କେମିତି ହେଇଛି?
ବଢିଆ ଲାଗୁଛି।
ଭଲ ଲାଗୁଛି ନା ନାଇଁ? ପୁରା ବ୍ରେଡ୍ରେ ଏମିତି ଆମାଜିଂ ସୁଇଟ୍ ଗୋଟେ ହବ ବୋଲି କିଏ ବି ବିଶ୍ୱାସ କରିପାରିବେ। Thank you ନାନା।
Welcome, welcome.
ଆଉ ଭାଇଙ୍କୁ ତ ମୁଁ ଦଉନି, ଛାଡ଼, ଭାଇ ମନ ଦୁଃଖରେ ଖାଲି ଅଠ ଚାକୁଳି ମାକୁଳି ହଉଛନ୍ତି। ଆଉ ହଉ ଭାଇ, ନେକ୍ସଟ ଟାଇମ୍ ଖାଇବ, କାହିଁକିନା ଭାଇ ରସମଲେଇ ଖାଇସାରିଲେଣି, ବହୁତ ସାରା ଖାଇବା ଖାଇସାରିଲେଣି।
ବିଲକୁଲ ନାହିଁ। ଭାଇନା ଯୋଉ ପୂର୍ବ ବ୍ଲଗରେ ନିଜର
ହଁ, କହିଛନ୍ତି ମୁଁ 86 ହେବି, ସେଥିପାଇଁ ଜଗି ରଖି ଖାଉଛନ୍ତି ଭାଇ। ଆଉ
Thank you.
ମନ ଲଗେଇ।
ମୋର ଏବେ ଚାଲିଛି ଅଳତା ଲଗା।
ମୋର ପୁରା ଡାର୍କ ବ୍ଲୁ।
ନାନୀ ପୁରା ମତେ ନୂଆ ବୋହୂ ଭଳିଆ ଆଉଥରେ ଫିଲ୍ କରେଇଲେନି।
ଆଉ କଣ
ଆଣ୍ଟି, ମୁଁ ଲଗେଇଦେ।
ରହିଥା, ଲଗେଇ ଦବୁ ନା?
ସମସ୍ତଙ୍କର ଅଳତା ଡେ ଚାଲିଛି, ନାନୀ ସମସ୍ତଙ୍କର ଅଳତା ଲଗଉଛନ୍ତି। ଆଉ
ଆମର ସେପଟେ ନୂଆ ବାହା ହେଇକି ଆସିଲେ ବୋହୂ ସମସ୍ତଙ୍କୁ ଅଳତା ଲଗାଏ। ଆମର ଏଇଟା ଫାର୍ଷ୍ଟ ଟାଇମ ଆମ
ଗୋଟେ ନୂଆ ପ୍ରଥା, ନାନୀ ମତେ ଅଳତା ଲଗେଇଲେ। ଆଉ
ଆରୁ ପ୍ଲିଜ ରୁହ ରୁହ। ବର୍ତ୍ତମାନ ମୁଣ୍ଡିଆ ମରା ହଉଛନ୍ତି।
ହେଲା ବା ହେଲା ସେଇ ଗୋଟାଏ ଆଉ ବାପା।
ପଛପଟେ ନାନୀ।
ମତେ ମାରିବୁନି, ସବୁ କଥା ମୁଣ୍ଡିଆ ମାରିବୁ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ବୁଢୀ ପାଚିଲା ବେଳେ।
ଫାଇନାଲି ବ୍ଲଗ୍ଟାକୁ ଆଜି ଆମେ ଏଇଠି ରଖୁଛୁ। ଆଉ ଆମ ବ୍ଲଗ୍ କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମର ଜିତୁ ବି କ'ଣ କହିବ? ଜିତୁ କ'ଣ କହିବ?
Like, share, subscribe.
Like, share, subscribe କରିବାକୁ ଜମା ବି ଭୁଲିବେନି।
2 million subscribe.
ଆଚ୍ଛା, ବାବୁ ବି କହିଦେଇଛି।
ଏଇଟା ଦେଇଦେ ଚକୋଲେଟ ଖାଏ।